ଆଜ୍ଞାମାନେ ଜୁହାର। ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ସନ୍ତୋଷ ବିଶି। ଆଜି ଆମର ଟିକେ କଥା କାର୍ଯ୍ୟକ୍ରମରେ ଯେ ଅତିଥି ଅଛନ୍, ସେ ଜଣେ ବରକସ୍ କଳାକାର, ଆଲବମ୍ ଆର୍ ଭଜନ ଜଗତର ସେ ଜଣେ ବଢ଼ିଆନଟେ ନାଁ କରିଥିବାର କଳାକାର। ପାରାୟଣ ପରିବେଷଣ କରବାର ସାଙ୍ଗେ ସାଙ୍ଗେ ଅନେକ ସୁପରହିଟ୍ ଭଜନ, ବିଶେଷ କରି ମହିମା ଅଲେଖ ଉପରେ ଆଧାରିତ ଗୀତ ଗାଇକରି ଆର୍ ସେଥି ଅଭିନୟ କରି କରି ଅନେକ ପ୍ରଶଂସା ସାଉଁଟିଥିବାର, ଶ୍ରୋତାମାନଙ୍କର ହୃଦୟ ଭିତରେ ଗୋଟେ ଜାଗା କରିପାରିଥିବାର ଷ୍ଟାର କଳାକାର ସୁଶ୍ରୀ ପିଙ୍କି ସାହୁ। ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଆଜ୍ଞା, କେନ୍ତା ଅଛନ୍?
ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ବହୁତ ଭଲ ଆଜ୍ଞା। ଦର୍ଶକମାନଙ୍କୁ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ମୁଇଁ ହଉଛେ ପାରାୟଣ ଗାୟିକା ସୁଶ୍ରୀ ପିଙ୍କି ସାହୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସମରଶିଳ୍ପା ଗାଁର।
ଆମର ପାଖେ ଆଜ ଜଣେ ଜଣାଶୁଣା ପାରାୟଣ ଗାୟିକା ଅଛନ୍। ତ ଆମର କାର୍ଯ୍ୟକ୍ରମର ଆରମ୍ଭ କର୍ମା ଗୋଟେ ଗୀତରୁ।
ଆଜ୍ଞା। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି, ବୟସ ବଢ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାଏ ରେ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପମାଲି ରେ, ଏ ରାମ ନାମ କୃଷ୍ଣ ନାମ କର ଜପମାଲି ରେ, ରାମ ନାମ କର ଜପମାଲି।
ବହୁତ ବଢ଼ିଆ ଆଜ୍ଞା। ତ ଏଇ କଲା ପ୍ରତି କେନ୍ତା ଆକର୍ଷିତ ହେଇଥିଲେ ଆର୍ କେତେ ଦିନରେ ପାରାୟଣ କ୍ୟାରିୟର ଆଜ୍ଞା, ଆର୍ କାନ୍ନୁ ଶିଖିଥିଲେ?
ମୋର ଏଇଟା 5 ବର୍ଷ ହେଲାନ। ପହିଲା ମୋର୍ ବଡ଼ବାପା ଗାଉଥିଲେ, ଆଉ ସେ ହିଁ ମୋତେ ଗା ବୋଲି ସବୁଦିନ କହନ୍ କି ତୁଇ ଗା ବୋଲି। ବଡ଼ବାପା ନୁ ଏକା ଏନ୍ତା ଗାଇ ଗାଇ ଭାଗବତ ପହିଲା ଗାଇଥିଲି। ଭାଗବତ ଗାଇ କରି ତାପରେ ତୁଳସୀ ପୁରାଣ, ସୁନ୍ଦରାକାଣ୍ଡ ଗାଇଲି।
ବହୁତ ବଢ଼ିଆ ଆଜ୍ଞା। ଘରେ କେନ୍ ମାନେ ଅଛନ୍ ଆର୍ ଘର ଲୋକମାନଙ୍କର ସପୋର୍ଟ ଆପଣଙ୍କର ଉପରେ କେନ୍ତା ଅଛି?
ଘରେ ମା, ବାପା, ବଡ଼ମା, ବଡ଼ବାପା, ଭାଇ ଯୋଡ଼େ, ଦିଦି ଯୋଡ଼େ ମ୍ୟାରେଜ୍ କଲେନ, ଆଉ ଘରର ଲୋକର ବହୁତ ସପୋର୍ଟ ଅଛି ମୋର୍ ଉପରେ।
ଆପଣ ପାଠ ପଢ଼ୁଛନ୍ ଆର୍ ପାରାୟଣ କରୁଛନ୍, ତ ଦୁଇଟା କେନ୍ତି କରି ମେଣ୍ଟେନ୍ କରୁଛନ୍ ଆଜ୍ଞା?
ଦୁଇଟା ମେଣ୍ଟେନ୍ କରିବାକୁ ପଡ଼ୁଛି। ମୁଁ ଏଇଟା +2 ସେକେଣ୍ଡ ଇୟର୍ କରୁଛେଁ, ଆଉ ମ୍ୟାନେଜ୍ ହେଇଯାଏସି ହେନ୍ତି।
ଆପଣଙ୍କର ତ ଅନେକ ସୁପରହିଟ୍ ଗୀତ ଭାଇରାଲ ହଉଛେ, ବିଶେଷ କରି ମହିମା ଅଲେଖ ଉପରେ। ତ ଦର୍ଶକମାନଙ୍କର ଲାଗି ଆର୍ ଗୋଟେ ମହିମା ଅଲେଖର ଗୋଟେ ଭଜନ ଶୁଣେଇ ଦଉନ୍।
ଶୂନ୍ୟ ମନ୍ଦିର ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ଦୁଇଟି ପାଦ ନ ମିଶାଇ ଏକ ପାଦ ଧର ଧର, ଦୁଇଟି ପାଦ ନ ମିଶାଇ ଏକ ପାଦ ଧର ଧର। ଶୂନ୍ୟ ମନ୍ଦିର ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ଅଲେଖ ପାଟଣାପୁର ସେଠା ବରି ତାଙ୍କ ଘର, ଅଲେଖ ପାଟଣାପୁର ସେଠା ବରି ତାଙ୍କ ଘର, ନାହିଁ ଶରବ ଉଷୁମ ସାଧୁ ଜନେ ହେତୁ କର। ଶୂନ୍ୟ ମନ୍ଦିର ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କର ପାରାୟଣ ଟିମ୍ରେ ଅନେକ ସାଥୀ କଳାକାର ଅଛନ୍, ଆମର ତବଲା ବାଦକ ହଉନ୍ କି ଅର୍ଗାନ ହଉନ୍ କି ଅନେକ ଅଛନ୍, ତ ସେମାନଙ୍କର କୋଅପରେଟ୍ ଆପଣଙ୍କର ଉପରେ କେନ୍ତା ଥିସି?
ସେମାନେ ବି ବହୁତ, ଆମେ ମିଶି ଗୁଲାକିନା କରସୁଁ, ଜାଣା ବି କର୍ମୁ, ଯେନ୍ଟା ବି ନୂଆଟା କର୍ମୁ, ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ଇଏ କରିକି ବଢ଼ିଆ କରସୁଁ।
ଅତି ସୁନ୍ଦର ଆଜ୍ଞା। ଆପଣ ଯେତେବେଲେ ପାରାୟଣ ପରିବେଷଣ କରୁଥିସନ୍, ଅନେକ ଶ୍ରୋତା ଭାବ ବିହ୍ୱଳ ହେଇକରି ନାଚୁଥିସନ୍, କରତାଲି, ହରିବୋଲ, ହୁଲହୁଲି, ତ ସେ ମାହୋଲ ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଭଲ୍ ଲାଗ୍ସି, ଯେତେବେଲେ କି ମୋର୍ ଗୀତରେ ହେତେ ଲୋକ୍ ବସିକିନା ଶୁଣୁଥିସନ୍, ନାଚୁଥିସନ୍। ଜଣେକେ ଯେନ୍ତା କଲେ ବି ଟିକେ ମୋହିତ ଲାଗୁଥିବା କି ଭଲ୍ ଲାଗୁଥିବା, ତାହେଲେ ସେ ନାଚୁଥିବେ। ବହୁତ ବଢ଼ିଆ ଲାଗ୍ସି ସେ ସବୁ ଦେଖ୍ବାର୍ ଲାଗି।
ଆମର୍ ପାଖେ ଜଣେ ଗାୟିକା ଅଛନ୍, ମାନେ ଦର୍ଶକମାନଙ୍କର ଇଚ୍ଛା ଖାଲି ଗୀତ ଶୁଣବାର୍କେ ଥିସି। ତ ଯେନ୍ ଗୀତରେ ଆପଣ ଭାଇରାଲ୍ ହେଇଛନ୍, ଦର୍ଶକ ଆଦୃତି ମିଲିଛେ, ସେ ଗୀତ ଗୋଟେ ଗାଇକରି ଦର୍ଶକମାନଙ୍କୁ ଫେର୍ ଶୁଣେଇଦେବେ।
ଆଜ୍ଞା। ତୋର ମା ମା ଡାକ କେଡ଼େ ମଧୁର ରାମ ରାଘବ, ମତେ ମା ମା ବୋଲି କିଏ ଡାକିବ ରାମ ରାଘବ। ଅଯୋଧ୍ୟାପୁର ପ୍ରଜାଜନ ଝୁରିବେ ରେ ରଘୁନନ୍ଦନ, ଅଯୋଧ୍ୟାପୁର ପ୍ରଜାଜନ ଝୁରିବେ ରେ ରଘୁନନ୍ଦନ। ନ ହୁଅ ଧୀରରେ କୋଦଣ୍ଡ ଧର, ନ ହୁଅ ଧୀରରେ କୋଦଣ୍ଡ ଧର, ମା କୋଳ ମୋର ଶୂନ୍ୟ ପଡ଼ିବ ରାମ ରାଘବ। ତୋର ମା ମା ଡାକ କିଏ ଶୁଣିବ ରାମ ରାଘବ, ମତେ ମା ମା ବୋଲି କିଏ ଡାକିବ ରାମ ରାଘବ।
ବହୁତ ସୁନ୍ଦର ଆଜ୍ଞା। ତ ଅନେକ କଳାକାର କହେସନ୍ କି ଦର୍ଶକମାନେ ଆମର୍ ଭଗବାନ। ତ ଏନ୍ତା ଗୋଟେ ସମୟ ଆସେ ଯେ ସେ ଦର୍ଶକ ଭଗବାନ କଳାକାର ପାଖକେ ପହଞ୍ଚିବାର୍କେ ବହୁତ ଟାଇମ୍ ଲାଗିଯାଏସି। ତ ଆପଣ ଦର୍ଶକମାନଙ୍କୁ କେନ୍ ହିସାବେ ଗ୍ରହଣ କରସନ୍?
ହଁ, ସେମାନଙ୍କର୍ ଲାଗି ବୋଲି ଆମେ ଏତେ ଦୂରେ। ମୁଇଁ ବି ଯେନ ବି ଇହାଦେ ଅଛେଁ, ହେଇ ଦର୍ଶକମାନଙ୍କର୍ ଲାଗି। ସେମାନେ ଏତେ ଆଶୀର୍ବାଦ କରିଛନ୍, ଏତେ ଭଲ ପାଇବାର ଦେଇଛନ୍ ବୋଲି ମୁଇଁ ଇନ ଅଛେଁ। ମୁଇଁ ବି ସେ ତାକୁ ଭଗବାନ ବୋଲି ଏକା ମାନୁଛେଁ।
ବହୁତ ଭଲ କଥା ଦର୍ଶକ ବନ୍ଧୁ, ଯେନ୍ଟାକି ଆମର ପିଙ୍କି କହିଲେ ଆପଣମାନେ ହିଁ ଆମର ଭଗବାନ। ତ ଆମର ଦର୍ଶକମାନଙ୍କୁ କାଣା କହିବେ ଆଜ୍ଞା?
ଦର୍ଶକମାନଙ୍କୁ ମୁଁ ଏତ୍କି କହୁଛେଁ ଯେ ଯେତ୍କି ବି ଆଶୀର୍ବାଦ ଆଉ ଭଲ ପାଇବା ଦେଇଛନ୍, ଆଗ୍କେ ସବୁଦିନ ମୋର୍ ଉପରେ ହେନ୍ତା ଆଶୀର୍ବାଦ ଆଉ ଭଲ ପାଇବା ଦଉନ୍। ଆର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇବାର ଦେଇଥିବାରୁ, ମୋତେ ଏତେ ସପୋର୍ଟ କରବାର୍ ଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଭଲ ଆଜ୍ଞା। ଏତେ ବ୍ୟସ୍ତତା ଭିତରେ ଆପଣଙ୍କର ସୁଟିଂ ଅଛେ, ତ ଏତେ ବ୍ୟସ୍ତତା ଭିତରେ ଆମକୁ ଫେର୍ ଟିକେ ସମୟ ଦେଲେ, ସେଥିର୍ଲାଗି ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଜୁହାର।